ନବମ ଶ୍ରେଣୀ ଝିଅଟା।
ଏ ଢାଳିଦେଲା, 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 ସତ୍ୟାନାଶ କରିଦେଲା ରେ। ପାଣି ସବୁ ଯାକ ଚୁଲିରେ ପଶିଲା ରେ। ପାଣି ପୋଛ, ପାଣି ପାଣି, ପାଣି।
ବାଏ ବାଏ, ଟାଟା, ଗୁଡ ବାଏ, ଗୟା।
ଆରେ ୟାର, କଣ ୟାର ବବୁ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ମୋର ଏକ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ହେଉଛି ଆମର ଗୋଟେ ଫିଷ୍ଟ ହେବାର ଅଛି। ବର୍ଥଡେ ପାଇଁ ଆମର ଗୋଟେ ଫିଷ୍ଟ ହେଉଛି। ଆଉ ଦେଖିପାରୁଥିବେ, ଏପଟେ ଆମର ଲାଇଟ୍ ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି। ଆମ କରୁଛି ଆମର ରାହୁଲ ଆଉ ବବୁଆ। ଆଉ ଟିକେ ସମୟ ମଧ୍ୟରେ ଭୋଜି ଷ୍ଟାର୍ଟ ହେଇଯିବ ଆମର, ସମସ୍ତେ ଆସି ପହଞ୍ଚିଯିବେ। ତ ଭିଡ଼ିଓରେ ବନେଇକି ରୁହନ୍ତୁ। ରାହୁଲ ତାର ଏଇନା ବର୍ତ୍ତମାନ ତାର ଇଲେକ୍ଟ୍ରିକ୍ କାମରେ ଲାଗି ପଡ଼ିଛି। ଏ ତ କେବେ ଇଲେକ୍ଟ୍ରିକ୍ କାମ କରେ ନା, ମୋତେ ଡାଉଟ୍ ହେଉଛି କାଳେ କରେଣ୍ଟ ପରେ ମାରିବ, ଲଗେଇ ପାରିବ କି ନାହିଁ। ଦେଖିବା କ'ଣ ହେଉଛି। ୟା ଭିତରେ ଲାଇଟ୍ ଲାଗିଗଲା ଆମର। ରାହୁଲ ଆଉ ବବୁଆ ଲାଇଟ୍ ଲଗେଇ ଦେଇଛନ୍ତି। ସୁନୁ ତାର ଏପଟେ ବୁଲୁଛି। ବର୍ତ୍ତମାନ ବ୍ୟବସ୍ଥା ହେବ ଚୁଲି ବ୍ୟବସ୍ଥା। ଚୁଲି ଫୁଲି ଜଲ୍ଦି ଟିକେ ଖୋଳାଖୋଳି କରିଦିଅ। ଟିକେ ଥୁଆ ହେଇଛି ଏଠି। ଏଠି ଆମର ପରିବା ଫରିବା ଥୁଆ ହେଇଛି। ଫଟାଫଟ ରୋଷେଇ ହେବ।
ଆପଣ ଯାଇଛନ୍ତି ଚିକେନ ପାଇଁ।
ବର୍ତ୍ତମାନ ଏଠି ସବୁ କଟା ଚାଲିଛି। ରସୁଣ ଅଦା ଫଦା ଛଡ଼ା ସରିଲାଣି, ଏଠି ପିଆଜ ଛଡ଼ା ସରିଲାଣି, ଏଠି ଆଳୁ କଟା ହେବ ବର୍ତ୍ତମାନ। ରାହୁଲ ତାର ସେଠି ତାର ଯୁଦ୍ଧ ଚଲେଇଛି ଗଛ ସହିତ। ଜାଳେଣୀରେ ପୁରା ରାହୁଲ ବ୍ୟବସ୍ଥା ପୁରା କରୁଛି ତାର। ଏଠି ରୋଷେଇଆଳ ଚୁଲି ଦାୟିତ୍ୱ ଟୋଟାଲ ତା ଉପରେ। ଆଉ ଡାଡୁଲ ତାର ଏଠି ତାର ଧୁଆ ଧୁଇ ତାର କରୁଛି। ବବୁଆ ତାର ଏଠି ଠିଆ ହେଇଛି। ହାତ ଯେମିତି ହଲଉଛି ନବୀନ ଜେଜେର ନାତି। ତ ବର୍ତ୍ତମାନ ଚାଲିଛି ଅଦା କଟା ଆଉ ରସୁଣ ଛଡ଼ା ଛଡ଼ି ସବୁ ସରିଗଲା, ପିଆଜ ଛଡ଼ା ସରିଗଲା। ଏଇନା ଟିକେ ଅଦା କଟା ଚାଲିଛି, ଗ୍ରାଇଣ୍ଡିଙ୍ଗ ହେବାକୁ ଯିବ। ଆଉ ରାତି ତ ଆସିଗଲାଣି ଏତେ ସମୟ ଯାକେ। ଦେଖାଯାଉ, କଟା ଚାଲୁ, ତାପରେ ଦେଖିବା ଆଜି ରୋଷେଇର ଟେଷ୍ଟ କେମିତି ଆଗେ ହେଉଛି। 16 ଜଣ ପିଲା, କିନ୍ତୁ ଏଠି କେହି ନାହାନ୍ତି, ଆମେ ମାତ୍ର ତିନି ଚାରି ଜଣ।
बात तो सही है।
ଯିଏ ବୁଝେ ସେ ତ କରିବ। ଆଉ କଣ? ହଉ ହଉ, ରୁହନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଭାତ ହେଇସାରିଲା ପରେ ବର୍ତ୍ତମାନ କାନୁ ଆମର ଭାତ ଗାଳୁଛି। କାନ, ଭାତ ହେଇଯାଇଛି ଠିକ ଠାକ?
ହଁ, ଭାତ ଠିକ ଠାକ।
ପୁରା ରେଡି ତ?
ହଁ, ରେଡି।
ହଁ, ବର୍ତ୍ତମାନ ଆମର ଭାତ ହେଇଗଲା। ବର୍ତ୍ତମାନ ଭାତ ଗଳା ସରିଲା। ଏଇନା ବର୍ତ୍ତମାନ ରାହୁଲ ଆମର ଭାତ ଛଣାରେ ଭାତକୁ ନିଗାଡ଼ି ଦଉଛି। ବଢ଼ିଆ ହେଇଛି ରାଇସ୍।
ତାତିଲା, ତାତିଛି।
ଥୋଇଦେ। ପଡ଼ିବ, ପଡ଼ିବ, ଏଠି ପଡ଼ିବ।
ଏପଟେ ଭାତ ବଣା ଚାଲିଛି, ସେପଟେ ଆମର କ୍ରିକେଟ ମ୍ୟାଚ୍ ଦେଖାଯାଉଛି। କିଛି କାମ ନାହିଁ ତିନିଟାଙ୍କର, ମୋବାଇଲ ଖେଳୁଛି। ଏ ତାର ଖେଳ ଦେଖୁଛି। ଆଉ ସିଏ ତା ପାଖରେ ତ ଆଇଲା 9ଟା, ସେ ଜାଗା ପାଉନଥିଲା। ଧନିଆ ଘଣ୍ଟା ହେଲା ଜାଗା ଖୋଜି ଖୋଜିକି ଆସି ପାଉଛି ଏଇନା। ମୁଁ ଜାଗା ପାଉନଥିଲି।
12 ବଲ 44 ହେଇଗଲା।
ଏ ତାର କ୍ରିକେଟ ମ୍ୟାଚ୍ ତାର ଚଲେଇଛନ୍ତି। ଏଇ ତ ତାର ହେଇ ପେବେଜି, ଆଉ କିଛି କାମ ନାହିଁ। ପିଆଜକୁ ପୁରା ଚୁନ ଚୁନ ଚୁନାର କରି, ଆଳୁକୁ ବି ଚୁନ ଚୁନ ଚୁନାର କରି କଟା ହେଇକି ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଏମାନେ ବସିକି ଖେଳ ଦେଖୁଛନ୍ତି, ପାପନ ବର୍ଥଡେରେ ଖେଳ ଦେଖୁଛନ୍ତି। ଆଉ ଏ ଲୋକ ତ ଆପଣ ଚିହ୍ନିଥିବେ, ଟିକେ ଜୁମ୍ କରିଦେଉଛି ତାଙ୍କ ମୁହଁକୁ। ଧନେଶ୍ୱର ଧନିଆ, କି ହସ, ଆହା!
କଣ କହୁଛି ଯେ?
ବର୍ତ୍ତମାନ ଆଳୁକୁ ଧରିକି ନେଇକି ଯାଉଛନ୍ତି ପାପୁନୁ ଆଉ କାନୁଆ। ଯେମିତି ଝିଅ ବିଦା କଲାବେଳେ ସବାରି ଟେକିକି ଆଣନ୍ତି କନ୍ୟାକୁ, ସେମିତି ଆଳୁକୁ ନେଇକି ଯାଉଛନ୍ତି। ଛାଡ଼, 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 ଆଳୁ ଛାଡ଼। ଏମିତି ଛଡ଼ା ହୁଏ? ପୋଡ଼ିକି ମାରିଦେଇଥାନ୍ତା ପିଲାଟାକୁ। ଆଳୁ ପଇଲା ଆମର, ଆଳୁ ଭଜା ହବ। ରାହୁଲ ରୋଷେଇଆ। ବର୍ତ୍ତମାନ ନା ଚାଲିଲା ଆମର ଆଳୁ ଭଜା। ଆଳୁ ଭଜା ସରିଲା ପରେ ତାପରେ ସବୁ ଚାଲିବ, ପିଆଜ ଜରା ହବ, ଷ୍ଟାର୍ଟ ହବ। ଆଉ କେତେ କିଲୋ ଚିକେନ ହେଇଛି ପାପୁ?
4 କେଜି।
ହଁ?
4 କେଜି।
4 କେଜି ଚିକେନ ପାଇଁ ପୁରା ଟପ୍ ଡିସ୍ ରୋଷେଇ। ଆମ ରୋଷେଇଆ ରାହୁଲ, ମୁଁ। ତ ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଓ ତ ଆମେ ହଠାତ୍ ଦେଖିବାକୁ ପାଇଲୁ ଗୋଟେ ଚଢ଼େଇ। ଚଢ଼େଇ କିଛି ଜାଣି ହେଉନି, ହଳଦୀ ବସନ୍ତ ଭଳିଆ ତ ଦେଖାହେଉଛି, ହଳଦିଆ କଲର୍। ତା ମୁଣ୍ଡଟା ଦେଖା ହେଉନି। ସେ ବୋଧେ ପୁରା ତା ପର ଭିତରେ ମୁଣ୍ଡଟା ପୁରେଇ ଦେଇଛି। ମୁଣ୍ଡ ପୁରେଇକି ସେ ତାର ଶୋଇଛି। ପୁରା ଫୁଲି ଯାଇଛି କ'ଣ ଏତେ ଜୋରେ, ପରକୁ ପୁରା ଫୁଲେଇକି ଟୋଟାଲ ଶୋଇଛି ଚଢ଼େଇ। ଆଉ ହଠାତ୍ ଦେଖି ଆମେ ଘାବରେଇ ଗଲୁ, ବୋଲେ କ'ଣଟା ପୁରା। ରାହୁଲ ତାର କ'ଣଟା ଖାଇସାରିଲା ଚୁପଚାପ ଲୁଚେଇ। ଆମ କ୍ୟାମେରା ରେକର୍ଡ଼ିଂ ହେଇଯାଇଛି। ରାହୁଲ ଗୋଟା ଟମାଟୋ ଖାଇଦେଇଛି, ଏଥିରେ ଅନ୍ଧାର ହେଇଗଲା।
ଲାଇନ୍ ପଳେଇଲା କି?
ଏବେ ଲାଇନ୍ କ'ଣ ପଳେଇଲା? ଭୂତ ଭୂତ ବାହାରିବ ନା? ଲାଇନ୍ ଫାଇନ୍ ପଳେଇଲା। ଏ ପୁଣି ହେଲା। ଇରେ, ଇଏ କ'ଣ?
ଭୂତର ସଂକେତ ଆଉ।
ତ ଆସନ୍ତୁ ଟିକେ ଶୁଣିବା ଆଇପିଏଲ୍ ଉପରେ, ଟିକେ ଆଇପିଏଲ୍ ହିଷ୍ଟ୍ରି ଟିକେ ଶୁଣିବା।
3 ଓଭର ଖାଇଥିଲା 64 ନା 65।
ରୋମାରିଓ ମାରିଥିଲା ତାକୁ, ରୋମାରିଓ ତାକୁ ବଲ।
ମାଡ଼ ହେଇଥିଲା, ମାଡ଼ ହେଇଥିଲା। ଆକୁ କହିଲୁ, ସେ ଯୋଉ ହାଇଦ୍ରାବାଦ, ସେ ହାଇଦ୍ରାବାଦ ମାରିଥିଲା ମୁମ୍ବାଇରେ, ସେ ଦଶମ ପରୀକ୍ଷା ଦେଇକି ଯାଇଥିଲା।
ପରୀକ୍ଷାରେ ଫେଲ କରିଦେଇ।
ମାରିଥିଲା ଯୋଉ ଆସିକି 200 କେତେ ଗୋଟେ।
ନାଇଁ, ସେଇଟା କିନ୍ତୁ ଜୋରେ ମାଡ଼ ହେଇଥିଲା, 287 ମରା ହେଇଥିଲା।
287 ଆସିକି ମରା ହେଇଥିଲା।
ଆସିକି ଚେସ୍ କଲା କେତେ କହିଲୁ? 265 ପର୍ଯ୍ୟନ୍ତ ଗଲା ମୁମ୍ବାଇ।
247 ଯାଏଁ ଯାଇଥିଲା ବା।
65 47 ଛାଡ଼ିବ। ଦିନେଶ କାର୍ତ୍ତିକ ମାରିଥିଲା।
ମୁମ୍ବାଇରେ ତ ସବୁ ଷ୍ଟାର, କଣ ହେଲା?
କଣ ଫଣ ଉଠେଇ ନଥିବ, ଉଠେଇ
ବାଘ ରାଗିଗଲା ଆକ୍ଚୁଆଲି, ବାଘ।
ବାଘ ଦେଖ ଏଇ 2026ରେ।
ଆସିବି ରାକ୍ଷସ ମାଇଲେ ତମ ମୁମ୍ବାଇ ଥଣ୍ଡା।
ଲିଭିଙ୍ଗଷ୍ଟନ ଆଇଛି, ଲିଭିଙ୍ଗଷ୍ଟନ ଜଲ୍ଦି ଟିକେ ନାଗିଗଲା।
ସେ କହିଲା ଏଇଟା ଆଉ ଗୋଟେ ଦାନବ ଆସି ପଇଛି।
ଆରେ ଏପଟେ ଆଳୁ ଖାଇଗଲା, ଆଳୁ ଖାଇଗଲା ରେ ଇଏ, ହେ ହେ ହେ। ଆରେ ଦେଖରେ ଦେଖରେ, ଖାଇଗଲା। ହସୁଛୁ କଣ ଏ ପୁଅ? ଆଳୁକୁ ଖାଇ ଦଉଛୁ, ଆଳୁ ତରକାରୀ ବେଳକୁ କ'ଣ ରହିବ? ଆଁ, ଚୁପଚାପ ଲୁଚିକି ଆଳୁ ଖାଇ ଦଉଛନ୍ତି। ଆଉ ତ ଏବେ କାନୁଆ ତାର ଆଳୁ ଖାଇକି ତାର ଏଇନା ପିଆଜ ଜାରିବାରେ ପୁରା ବ୍ୟସ୍ତ। ଫଟାଫଟ ଫଟାଫଟ ରୋଷେଇ କର, ପିଆଜକୁ ପୁରା ଝୁନଝୁନ କରିକି ଜାର ଜାର ଜାରି ଜାରି ଦେ, ଜାରି ଦେ। କ'ଣ କହୁଛି ମୁଁ ବି ନିଜେ ଜାଣିପାରୁନି। ଜାର ଜାର ଜାରି ଦେ। ଇଏ ଗୋଟେ ଟୋକା, ଆର ଟଙ୍କାଟାରେ କାମ ନାହିଁ, ଖାଲି ଆସିବ, ଖାଇବ, ଯିବ। ତ ରାହୁଲର ଇଏ ହେଉଛି ନବମତମ ରୋଷେଇ। ଦେଖନ୍ତୁ, ଟା ଟା କରିକି ସେ ପୁରା ସେଲିବ୍ରେସନ୍ କରୁଛି। ଆଉ ସିଏ ତାର ଉପରେ ସିପୁନ ତାର ଫ୍ଲାସ୍ ମାରୁଛି। ତାର ଗୋଟେ ଟିକେ କିଛି କାମ ନାହିଁ। ସିପୁନ ବବୁଆ ଖାଲି ବୁଲି ବୁଲି ଯାଉଛନ୍ତି, ନହେଲେ କିଛି କିଛି କାମ ନାହିଁ।
बात तो सही है, दौड़ा।
ବର୍ତ୍ତମାନ ପିଆଜ କଷା ବହୁତ ଉପରେ। ବର୍ତ୍ତମାନ ନେଇ ଆସୁଛି ମୁଁ ରସୁଣ ଫସୁଣ ଟିକେ ପେଷ୍ଟ ଫେଷ୍ଟ ଟିକେ ପକେଇବା। ଏଇନା ଟାଇମ୍ ହେଲାଣି ରସୁଣ ପେଷ୍ଟ ପକେଇବାର। ପିଆଜ ପକେଇଲା ପରେ ରାହୁଲ ଠୁ 2 ଷ୍ଟେପ୍ ଟିକେ ଡ୍ୟାନ୍ସ ଦେଖିବା। ରାହୁଲ, ହଁ, ଆରେ ସାବାସ। ତ ବର୍ତ୍ତମାନ ଟିକେ ପକେଇଦେବା ରସୁଣ ଅଦା ପେଷ୍ଟ। ପେଷ୍ଟ ପକେଇଲା ପରେ କାହ୍ନୁଆ ତାର ଘାଣ୍ଟି ଚାଲିଛି। ସିପୁନ ତାର ଟିକେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରି ଚାଲିଛି। ସିତୁ ସେପଟେ କୁନୁ କୁନୁ ହେଇକି ଟିକେ ହଲୁଛି। ଫଟାଫଟ ଫଟାଫଟ କଷି ସାରିଲା ପରେ ଜଲ୍ଦି ଜଲ୍ଦି କେମିତି ରୋଷେଇ ସରିବ, ରୋଷେଇ ସରିଲା ପରେ ଟିକେ ଖାଇ ପିଇକି, ଏଇ ଯେଉଁ ଶୀତ ହେଉଛି, କେମିତି ଯାଇ ଜଲ୍ଦି ଜଲ୍ଦି ଶୋଇବା, ସେଇଟା ସମସ୍ତଙ୍କର ଟେନସନ୍।
बात तो सही है।
ଫଟାଫଟ ଫଟାଫଟ କାନୁଆ ଗୋଳେଇ ଚାଲିଛି ରୋଷେଇ ପୁରା ଫଟାଫଟ ଫଟାଫଟ ଯେମିତି ସରିବ। ଓହୋ, ଶୀତ ସହି ହେଉନି ଆଉ। ସମସ୍ତେ ପୁରା ଭୋକିଲା ପେଟରେ ହାଁ ହାଁ ହେଇକି ଡିସ୍କୁ ଅନେଇ ପଚାରି, କେତେବେଳେ ରୋଷେଇ ସରିବ, ଆମେ ଖାଇବୁ, ଭୋକ, ଓହୋ ହୋ ହୋ। ତ ବର୍ତ୍ତମାନ ମସଲା କଷେଇବା ଟାଇମ୍ରେ ବର୍ତ୍ତମାନ ଟିକେ ହଳଦୀ ପକାଇବା ଟାଇମ୍। ଟିକେ ହଳଦୀ ପକାଇଦେବା। ଦେଖନ୍ତୁ, ଟିକେ ହଳଦୀ ପକାଉଛି, କାରଣ ମସଲାରେ କେତେ ହଳଦୀ ପକାଇଲେ କେତେ କ'ଣ ହେବ, ସବୁ ରୋଷେଇ ମୋତେ ଜଣା।
क्या बात कर रहे रे बाबा?
ପୁରା ଟିକେ ନେଇକି କିଏ କେଉଁ ମସଲା କେତେ ପଡ଼ିବ, କ'ଣ ପଡ଼ିବ, ସବୁ ପଚାର ମୋତେ, ଆସି ପଚାର, ସବୁ କହିଦେବି, ସବୁ ଜାଣିଛି। ତ ହଳଦୀ ପଡ଼ିଲା ପରେ ଆଉ ଟିକେ କାହ୍ନୁଆ ଟିକେ ଗୋଳେଇ ଗାଳି ପକା। କାହ୍ନୁଆ ତାର ଗୋଳେଇ ଗାଳି ଚାଲିଛି ହଳଦୀ ପଡ଼ିଲା ପରେ। ଏବେ ଟିକେ ଯାଇକି ମସଲା ଟିକେ କଲର୍ ଆସିଲା ବଢ଼ିଆ ସେ। ମୋ ନାଚ ଟିକେ ଦେଖନ୍ତୁ। ଆରେ ବା, ଏମିତି ଭଲ ନାଚିପାରେ ମୁଁ? ଓ ବ୍ୟୁଟିଫୁଲ୍। ରୋଷେଇ ଫୋଷେଇ ତ ଚାଲିଥିବ, ମଝିରେ ମଝିରେ ଟିକେ ଟିକେ ନାଚ ଗୀତ ଟିକେ ହବ ନା ଆଉ। ତ ଏବେ ଟିକେ ରୋଷେଇ ଆଡ଼େ ଟିକେ ମନ ଦେବା, ଦେଖିବା କେତେ ବାଟ କ'ଣ ମସଲା ଗଲାଣି। ମସଲା ଟିକେ ନାଲି ହେଇ ଆସିଲାଣି, ଯାହା ହଉ। କାନୁଆ ତାର ପୁରା ଗୋଟେ ଲୟରେ ପୁରା କଷି ଚାଲିଛି। ଓ ବ୍ୟୁଟିଫୁଲ୍, କି ନାଚ, ହାଇ ହାଇ। ଏଇ ଡ୍ୟାନ୍ସ ତ ଆପଣମାନେ ଯାତ୍ରାରେ ଦେଖିଥିବେ। ଏଇଟା ହେଉଛି ସବୁଠାରୁ ମୋ ଫେଭରେଟ୍ ଡ୍ୟାନ୍ସ। ଆଉ ଏଇ ଡ୍ୟାନ୍ସ ଯେକୌଣସି ଗୀତରେ ତୁମେ ପକେଇବ, ପୁରା ଫିଟ୍।
क्या बात कर रहे रे बाबा?
ତ ଆସନ୍ତୁ ଫଟାଫଟ ସେଇ ଡ୍ୟାନ୍ସର ଗୋଟେ ଡେମୋ ଦେଖିବା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିଲେ ନା, ହଉଥିଲା ଯାତ୍ରା ଡ୍ୟାନ୍ସ।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
ତ ଏବେ ପକେଇବା ଟିକେ ଲୁଣ ସ୍ୱାଦ ଅନୁସାରେ। କ'ଣ ମୁଁ ଓଡ଼ିଆ କହୁଛି, ମୋ ପାଟି ବି ଲାଗୁଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଟିକେ ପକେଇଦେବା। ଦେଖିବା, ଏଇଟା ଲୁଣ ଟିକେ ପକେଇଦେବା, ଦେଖିବା କେତେ ପରିମାଣର ଲୁଣ ଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଗୋଟେ ଛାତିହରା ଡ୍ୟାନ୍ସ, ନାଚୁଥିଲେ ଆମର ସିପୁନ ଆଉ ରାହୁଲ।
क्या बात कर रहे रे बाबा?
ତ ରୋଷେଇ ଏବେ ଧୀରେ ଧୀରେ ଆଗକୁ ବଢ଼ିବା ଲାଗିଛି, ନାଚ ବି ସେପଟେ ଚାଲିଛି। ମଝିରେ ମଝିରେ ମୋର ବି ଟିକେ ଟିକେ ବ୍ରେକ୍ ଡ୍ୟାନ୍ସ ହେଇଯାଉଛି। କାନୁଆ ତାର କିନ୍ତୁ ଏଠି ଗୋଟେ ଲୟରେ ତାର କିନ୍ତୁ ରୋଷେଇ ଚଲେଇଛି। ଯାହା ହଉ, ଡେଡିକେଟେଡ଼ ପୁରା ରୋଷେଇ ପାଇଁ। ସିଆଡ଼େ ରୋଷେଇ ଟେନସନ୍ ନାହିଁ, କିଛି ନାହିଁ। ଇଆଡ଼େ ଟୋକା ଆମର ତ ରୋଷେଇ ଖେଳ, ଖାଲି ଖେଳ ଖେଳ ଦେଖିଲା, ଆଉ କିଛି କାମ ନାହିଁ କିଛି। ଆଉ ଇଏ ତ ଆମର ସାର୍ ସୋମୁ ସାର୍, ତାଙ୍କୁ କିଛି କହିହେବନି, ଟିକେ ସାଇଡ଼୍ ହେଇଯିବା। ହଁ, ତ ପଳେଇବା ସେ ଆଡ଼କୁ। ଆମର ଏଇଟା ରୋଷେଇ ହେଉଛି। ରୋଷେଇ ପାଖରେ ଏଇନା ତ ଚାରିଜଣ ଖଣ୍ଡେ ଘେରିକି ରହିଲେ। ଭୋକ କଲାଣି ପ୍ରବଳ। ସମସ୍ତେ ଖାଲି ହାଁ ହାଁ ହେଇକି ଅନେଇଛନ୍ତି। ରାହୁଲ ଖାଲି ମନ ବୁଝେଇବାକୁ ଟିକେ ଟିକେ ନାଚୁଛି, ତା ସହିତ ମୁଁ ତାକୁ ଟିକେ କମ୍ପାନୀ ଦେଉଛି ନାଚିବାରେ। ଏ ଝୁଲୁ ରେ ରାହୁଲ ଝୁ। ତ ଦେଖିପାରୁଥିବେ, ଚିକେନ କଷା ଭିତରେ ଦେଖନ୍ତୁ ଚୁଲି ଲିଭିଗଲା। ଦେଖନ୍ତୁ ଦେଖନ୍ତୁ, କ'ଣ କହିବି ଆଉ, ଯାହା କହିକି ଆସେ ମାନେ ମୁହଁ ଧୋଇନାହାନ୍ତି, ଖାଲି ପଳେଇ ଯାଉଛନ୍ତି ଏକାଥରେ। ମୁହଁ ଧୋଇକି ଫୁଙ୍କିଲେ ଯେତେ କ'ଣ ହେବ, ଟୋଟାଲ ହେଇ ଜଳେଇ ନାହିଁ। କ'ଣ କରିବା ଆଉ କିଛି ମୁଁ କିଛି ବୁଝି ପାରୁନି। ହେ ପ୍ରଭୁ, ଟିକେ ଚୁଲି ଜଳେଇ ଦିଅ ପ୍ରଭୁ, ଟିକେ ଚୁଲି ଜଳେଇ ଦିଅ। କ'ଣ କରିବ? ଆରେ ହେଇରେ, ପ୍ରଭୁଙ୍କ ନାଁ ନ କହୁ କହୁ ଦେଖ ଚୁଲି ଜଳିଲା, ଦେଖ। ହେ ପ୍ରଭୁ, ଜୟ ହୋ। ବର୍ତ୍ତମାନ ଚାଲିଛି ଟମାଟର କଟା। ଟମାଟର ପଡ଼ିବ ମସଲା କଷାରେ। ଆସନ୍ତୁ ଦେଖିବା ପରେ ପରେ କ'ଣ ହେଉଛି। ବର୍ତ୍ତମାନ ପଡ଼ିଗଲା ଚିକେନ। ଚିକେନ ଏବେ କଷା ହେବା ଉପରେ, ପୁରା ବଢ଼ିଆ ସେ କଷା ଚାଲିଛି। ଗୋଳେଇ ଗୋଳେଇ ପୁରା ରେଡ଼ି। ରାହୁଲ ତାର ଜାଳି ଚାଲିଛି। ଇଏ ଟୋକା ତ କିଛି ନାହିଁ, ଖାଲି ଖେଳିଲା। ଗେମର, ଆମ ସମ୍ବଲପୁର ଗେମର ମିଷ୍ଟର ସୌମେନ୍ଦ୍ର ଗଡେକ୍ସ ଯାହାକୁ କୁହନ୍ତି। ବର୍ତ୍ତମାନ ଦେଖିପାରୁଥିବେ କଷା ହେଇଗଲାଣି ବହୁତ ବଢ଼ିଆ ସେ, ବଢ଼ିଆ କଲର୍ ହେଇଗଲାଣି କଷାର। ପୁରା କାନ ପୁରା ରଗଡ଼ି ରଗଡ଼ି ତାକୁ ପୁରା ଗୋଳେଇ ଚାଲିଛି। ଏ ଢାଳି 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 ଦେଲା ରେ, ସତ୍ୟାନାଶ କରିଦେଲା ରେ ବବୁଆ। ତୁ କ'ଣ କଲୁ ଆରେ? ପାଣି ପାଣି ପୋଛ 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 ପୋଛ, ପାଣି ପୋଛ, ପାଣି ଚୁଲି ଭିତରେ ପଶିଲା। ଆରେ କ'ଣ କଲୁ ତୁ? ହେ ଏଇ ପିଲା ଦେଖୁନା କି ହସ। ଓ ଚୁଲି ଭିତରେ ପାଣି ଢାଳିକି ଦେଖ ସେ କ'ଣ କଲା। ଆଉ ଟିକିରେ ସେ ଚୁଲି ଟୋଟାଲ ଯାଇଥାନ୍ତା। କି ହସ ତଥାପି ଦେଖିଲ ମୁହଁରେ ଟିକେ ଲାଜ ସରମ ଡ୍ୟାସ୍ରେ ଡ୍ୟାସ୍, ଆର ମୁହଁରେ କିଛି ନାହିଁ। ଆଉ ନାଚୁଛି ପୁଣି ସେଥିରେ ପୁଣି। ଦେଖ କ'ଣ କଲା ସେ ଜାଗାକୁ ଓଦା କରିକି। ଆଉ ଟିକେରେ କାନୁଆ ଖାଲି ଯଦି ନ ପୋଛିଥାନ୍ତା ଗୋଡ଼ରେ ଯାଇଥାନ୍ତା, ତଥାପି ହସୁଛି ନା ଆଉ। ବର୍ତ୍ତମାନ ଚିକେନ କଷା ପୁରା ଶେଷ ସମୟ ପର୍ଯ୍ୟନ୍ତ ପହଞ୍ଚିଗଲାଣି।
କେତେ ପକେଇବୁ? ବେଶୀ ହେଇଯିବ।
ତା ଅଧା ପକେଇବୁ। ଥାଉ।
लेकिन ये साला कर क्या रहा है यहाँ पे?
भाई यहाँ पे क्या हो रहा है? भाई यहाँ पे क्या हो रहा है? भाई ये कहाँ फंस गया भाई मैं? भाई ये क्या हो रहा है भाई?
लेकिन ये साला कर क्या रहा है यहाँ पे?
ଆଣ୍ଡ ଫାଇନାଲି ଆମର ଚିକେନ୍ ହେଇକି ରେଡ଼ି। ପୁରା ଫୁଟୁଛି ଟିକେ ଟିକେ, କିନ୍ତୁ କଲର୍ ହେଇଛି ବୋବାଲ ଲାଗୁଛି, ଟେଷ୍ଟ ବି ବହୁତ ବୋବାଲ ହେଇଥିବ। ତ ଖାଇଲା ବେଳେ ତ ନିହାତି ଜଣାପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଲୁଚେଇ ଦେବା, ଆପଣମାନଙ୍କ ନଜର ପଡ଼ିଯିବ ନହେଲେ। ନଜର ପଡ଼ିଗଲେ ସେଠୁ ପେଟ କାଟିବ। ଦେଖନ୍ତୁ, ଭଲସେ ଦେଖନ୍ତୁ, କିନ୍ତୁ ନଜର ପକେଇବେନି। ନଜର ପକେଇଦେଲେ ଆମ ପେଟ କାଟିବ। ବର୍ତ୍ତମାନ ଚିକେନ ବାସି ପହଞ୍ଚି ଯାଇଛି। ଦଉଛନ୍ତି ଆମର ରାହୁଲ ଭାଇ, ପାମ୍ପଡ଼ ଦଉଛନ୍ତି ଆମର ପାପୁନ।
କାହା ପାଇଁ?
ଏ ରହିଲା ଆମର ଭାତ ଚିକେନ। ଖାଲି ଅପେକ୍ଷା ଟେଷ୍ଟ କେମିତିଆ ହେଇଛି।
ଭାଗ ହବ, ଭୁଲ ହେଇଯିବ। ତିନିଟାରୁ କଣ ଅଛି ନା?
ଚିକେନ ତରକାରୀ ଦେଖିକି ଲାଗୁଛି ପୁରା ବୋବାଲ ହେଇଥିବ ବୋଲି। ବାବା, ଟିକେ କମେଇକି ଦବୁ।
ହଁ, ମୋ ଭାଇ ଆମର।
ବାବା, ଦିଟା ଲୋକଙ୍କୁ ଭାତ ଧରୁଛୁ। ବର୍ତ୍ତମାନ ଭାତ ଦିଆ ଚାଲିଛି। ପାପୁନୁ ନିଜେ ତାର ଭାତ ବାଢ଼ି ଚାଲିଛି ସମସ୍ତଙ୍କୁ। ବାବା, ଭାତଟା କେମିତି ହେଇଛି? ମାନେ ଲୁଣ ଅଲଣା କ'ଣ ହେଇଛି ଭାତ? ଓକେ। ଅଚ୍ୟୁତ, ଆଜିର ରୋଷେଇ ଉପରେ କ'ଣ ଫିଡ଼ବ୍ୟାକ୍ ଦେବ କୁହ? ଟେଷ୍ଟ ବଢ଼ିଆ ହେଇଛି। ଲୁଣ ଫୁଣ
ବଢ଼ିଆ ହେଇଛି।
ଆଜି ଆଉ କାହାକୁ thank you କହିବେ ଯେଉଁ ଫିଷ୍ଟ ଉପରେ ନେଇକି ଧନ୍ୟବାଦ ସ୍ୱରୂପ?
ପାପୁନୁ, ହାପି ବାର୍ଥଡେ। ବଢ଼ିଆ ଆରେଞ୍ଜମେଣ୍ଟ କରିଛି ପାପୁନୁ, ଧନ୍ୟବାଦ।
ସମସ୍ତେ ପୁରା ଖୁସି ନା କଣ? ଟିଟୁ ନାଇଁ କେମିତି ହେଇଛି? ବାহ, ଟିଟୁ ନାଇଁ ନା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଡାଡୁଲ ତା ଚାଟି ଚାଟି ଖାଉଛି ଆଙ୍ଗୁଠି। ଏଇ ଲାଜ ଗଲା କହିଲା। ବାବୁ, ସିଏ ଗୋଟେ ଆମ ଭିତରେ, ସିଏ ଗୋଟେ ହେଉଛି ସାଧା ବଡି। ଭାବନା, ତୋର କେମିତି ହେଇଛି ପନିର ଖୁସ୍ତୁ ଖୁସ୍ତୁ? ହଁ, ଭଲ। ଆମର ପାପୁନ ଆଉ କାହ୍ନୁଆ ତାଙ୍କର ସେଠି ବସି ତାର ଚୁପଚାପ ଲୁଚେଇକି ଖାଉଛନ୍ତି।
ଗଦା ହେଇଯାଇଛି। ଉଠେଇ ନା।
ଏଥିମଧ୍ୟରେ ଆମ ପାଖରେ ଆସି ଉପସ୍ଥିତ ହେଇଛନ୍ତି ମୁନୁଆ। ମୁନୁଆ ତାଙ୍କର କହିଲେ ଘରେ ଖାଇବେ, ତାଙ୍କର ସେଥିପାଇଁ ତାଙ୍କ ଘରେ ନେଇକି ତାଙ୍କର ନାନ୍ ଫାନ୍ ଆଣିଛନ୍ତି, ନାନ୍ ସହିତ ଖାଇବେ। ମୁନା, ବାସ୍ନା ଭଲ ହଉଛି।
ଆଉ ଟାଟା କାଳୁ ନେଉଛି।
ଆଉ ସବୁ ଯାହା ଅଛି ନେଇଯା।
କରାଟ ଦେଖ।
ମୁନା, ବାସ୍ନା ଭଲ ହଉଛି।
ବଢିଆ ଲାଗୁଛି ବାସ୍ନା।
ରୋଷେଇ ସରିଲା ପରେ ବର୍ତ୍ତମାନ ଏଇନା ଚୁଲି କ୍ଲିୟର କାମ ଚାଲିଛି। କାମ କରୁଛନ୍ତି ଆମର ବାବୁନା। ଚୁଲିଟା ହେଇକି ପୁଣି ବନ୍ଦ ବାନ୍ଦ କରିଦେବା, ପୁଣି ଆରଥର ଭୋଜି ହବ ନା କଣ?
ଅଙ୍ଗାରଟା କାଲିଟା ବୁଝିଲୁ, ଏଇଟା ଧୁଆ ହବ।
ତ ଦେଖୁଥିଲେ ଆପଣମାନେ, ଆଜି ଥିଲା ଆମର ଭୋଜି, ପାପୁନର ବର୍ଥଡେ ପାଇଁ ଆମର ହେଉଥିଲା ଆଜି ଚିକେନ୍ ଭୋଜି। ତ ଭିଡ଼ିଓ ଯଦି ଆପଣମାନଙ୍କୁ କିଛିଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହିଲି, ନମସ୍କାର, ଦେଖା ହବ ଆଉ ଏକ ଭିଡ଼ିଓରେ।